ଆମେ ତ ପରିମିତି, ଆଜି ଆମେ ଦେଖିବା ତମ ନବମ ଶ୍ରେଣୀର ତ୍ରିକୋଣମିତି। ପିଲେ, ତ୍ରିକୋଣମିତି କ'ଣ ନା ଯେଉଁ ପାଠରେ, ଯେଉଁ ଗାଣିତିକ ପାଠରେ ଆମେ କେବଳ ସମକୋଣୀ ତ୍ରିଭୁଜର ବାହୁମାନଙ୍କ ଭିତରେ ଥିବା ସମ୍ପର୍କ ବା ଅନୁପାତ ବିଷୟରେ ପଢ଼ିଥାଉ, ତାହାକୁ ଆମେ ତ୍ରିକୋଣମିତି କହୁ। ତାମାନେ ଆମେ କ'ଣ ଜାଣିଲେ ନା ତ୍ରିକୋଣମିତି ହେଉଛି ଏକ ଗାଣିତିକ ପାଠ ଯେଉଁଥିରେ ଆମେ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଅନୁପାତ। ତୁମେ ଜାଣିଛ, ସମକୋଣୀ ତ୍ରିଭୁଜର ତିନିଟା ବାହୁ ଥାଏ। ଗୋଟେ ହେଲା ଏଚ୍ କର୍ଣ୍ଣ, ଗୋଟେ ହେଲା ବି ଭୂମି, ଗୋଟେ ପି ଲମ୍ବ। ଏଇ ତିନୋଟି ବାହୁରୁ ଆମେ ତିନୋଟି ବାହୁର ଅନୁପାତ, ଯେକୌଣସି ଦୁଇଟା ବାହୁର ଅନୁପାତକୁ ନେଇ ଆମର ଦୁଇଟା ବାହୁର ଅନୁପାତ, ଦେଖ, ଏଇ ଦୁଇଟା ବାହୁର ଅନୁପାତ, ପି ଆଉ ଏଚ୍ର ଅନୁପାତରେ ଗୋଟେ କୋଣ ଅଛି, ପି ଆଉ ବିର ଅନୁପାତରେ ଗୋଟେ କୋଣ ଅଛି, ଏଚ୍ ଆଉ ବିର ଅନୁପାତରେ ବି ଗୋଟେ କୋଣ ରହୁଛି। ତ ଆମେ ଗୋଟେ କୋଣ ସବୁବେଳେ ମନେ ରଖ, ତ୍ରିକୋଣମିତି କ'ଣ ନା ଯେଉଁ ଗାଣିତିକ ପାଠରେ ଆମେ ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କର ଅନୁପାତରେ ଥିବା ସମ୍ପର୍କ ଓ କୋଣ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ପାଠ ପଢ଼ୁ, ତାହାକୁ ଆମେ ତ୍ରିକୋଣମିତି କହୁ। ତ ସମକୋଣୀ ତ୍ରିଭୁଜର ମୁଖ୍ୟ ଜିନିଷ ହେଲା ତିନୋଟି, ଗୋଟେ କର୍ଣ୍ଣ, ଗୋଟେ ଭୂମି ଆଉ ଗୋଟେ ଲମ୍ବ। ଆଉ ତାର ବି ଗୋଟେ ସମ୍ପର୍କ ତୁମେ ଜାଣିଛ, ଯାହାକୁ ଆମେ ପାଇଥାଗୋରାସ ଉପପାଦ୍ୟ ବୋଲି କହୁ। ଏଚ୍ ସ୍କୋୟାର ସମାନ P square plus B square, ବା ଖାଲି ଏଚ୍ ବାହାରିବାର ଫର୍ମୁଲା ହେଲା P square plus B square। ସେମିତି ଯଦି ଆମେ ଖାଲି ପି ବାହାର କରିବା, ଖାଲି ପି, ତାହେଲେ ତାର କ'ଣ ହେବ ନା h square minus b square, ଜାଣିଛ ରୁଟ୍ ଓଭର। ସେମିତି ଖାଲି ବି ହେଲେ h square minus p square root over, ଯେଉଁଗୁଡ଼ା ତୁମେମାନେ ଜାଣିଛ। ଏଇତକ ଜିନିଷକୁ ନେଇ ଆମେ ତ୍ରିକୋଣମିତି ପଢ଼ିବା। ତେବେ ତ୍ରିକୋଣମିତିର ଯେଉଁ ବାହୁ ରହିଲା ତିନୋଟି, ଯେକୌଣସି ଦୁଇଟି ବାହୁର ଅନୁପାତକୁ ନେଇ ଆମର ଛଅଟା ଅନୁପାତ ତିଆରି ପିଲେ। ଗୋଟେ ହେଲା ସାଇନ୍ ଥିଟା। ପିଲେ, ସାଇନ୍ ଥିଟା ମାନେ ସାଇନ୍ ଆସିବ ମାନେ ସାଇନ୍ ଥିଟା ମାନେ ପି ବାଇ ଏଚ୍। ପି ଆଉ ଏଚ୍କୁ ଯଦି ଆମେ ଅନୁପାତ ନେବା, ପି ଆଉ ଏଚ୍ର ଅନୁପାତ ବା ପି ଆଉ ଏଚ୍ର ଭଗ୍ନାଂଶକୁ ଆମେ କ'ଣ କହିବା ନା ସାଇନ୍ ଥିଟା କହିବା। ସାଇନ୍ ଥିଟା ମାନେ ପି ବାଇ ଏଚ୍। ମନେ ରଖ, ସାଇନ୍ ଥିଟା ହେଲା ପି ବାଇ ଏଚ୍, ବି ତାହେଲେ ବି ବାଇ ଏଚ୍ ହେଲା cos theta। B by h, B by h କଲେ ତାକୁ ଆମେ କସ୍ ଥିଟା କହିବା। ଟ୍ୟାନ୍ ଥିଟା ହେଲା ପି ବାଇ ବି। ଏର ସମ୍ପର୍କ ପିଲେ, ଏଟା କେମିତି ବାହାରିବ ମୁଁ ତୁମକୁ ବର୍ତ୍ତମାନ ବତେଇଦେବି, ତୁମେ ଜାଣିପାରିବ, ବହୁତ ଇଜି, ଖାଲି ମନେ ରଖିଥା। ସାଇନ୍ ଥିଟାର ଫର୍ମୁଲା ହେଲା ପି ବାଇ ଏଚ୍। ପି ଆଉ ଏଚ୍ର ଅନୁପାତ ନେଲେ ସେ ହେବ ସାଇନ୍ ଥିଟା, ବି ଆଉ ଏଚ୍ର ଅନୁପାତ ନେଲେ ସେ ହେବ କସ୍ ଥିଟା। ଟ୍ୟାନ୍ ଥିଟା ହେଲା P by B, tan theta P by B। ଦେଖ, ସେମିତି ସାଇନ୍ ଥିଟାର ପୁରା ଉଲ୍ଟାଟା କୋସେକ୍ ଥିଟା। ଏ ଇଏ ପି ବାଇ ଏଚ୍, ଇଏ ହେବ ଏଚ୍ ବାଇ ପି। ଦେଖ, ସାଇନ୍ ଥିଟାର ଉଲ୍ଟାଟା ହେଲା କୋସେକ୍ ଥିଟା, ଯେଉଁଟା ହେଲା ଏଚ୍ ବାଇ ପି। ଦେଖ, ଏଚ୍ ଆଉ ପି ମାନେ AC by AB ନେଲେ ଆମେ କ'ଣ ପାଇବା? Cosec theta. ସେମିତି ସେକ୍ ଥିଟା, ସେକ୍ ଥିଟା ପାଇଁ କ'ଣ ନା ଏଚ୍ ବାଇ ବି। କସ୍ ଥିଟାର ଉଲ୍ଟାଟା ହେଲା ସେକ୍ ଥିଟା, ଯେଉଁଟା ହେଲା ଏଚ୍ ବାଇ ବି, ଏଚ୍ ଆଉ ବି। ସେମିତି କଟ୍ ଥିଟା, କଟ୍ ଥିଟା ହେଲା ଟ୍ୟାନ୍ ଥିଟାର ଉଲ୍ଟା, ଯେଉଁଟା ହେଲା କେତେ ନା ବି ବାଇ ପି। ତାହେଲେ ମନେ ରହିଲା, ଯେଉଁ ଗାଣିତିକ ପାଠରେ ଆମେ ସମକୋଣୀ ତ୍ରିଭୁଜର ବାହୁମାନଙ୍କ ଭିତରେ ଥିବା ଅନୁପାତର ସମ୍ପର୍କ ଓ କୋଣ ସମ୍ବନ୍ଧୀୟ ପାଠ ଅଧ୍ୟୟନ କରୁ, ତାହାକୁ ଆମେ ତ୍ରିକୋଣମିତି କହୁ। ତ୍ରିକୋଣମିତିର ଅର୍ଥ ହେଲା ତିନି କୋଣର ପରିମାପ। ତିନିଟା କୋଣର ପରିମାପକୁ ଆମେ ତ୍ରିକୋଣମିତି କହୁ। ଏହାକୁ ଆବିଷ୍କାର କରିଥିଲେ ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍ଚସ୍। ହିପାର୍ଚସ୍ ଏହାକୁ ଆବିଷ୍କାର କରିଥିଲେ। ଏଥିରୁ ଆମେ କ'ଣ ପାଇବା ନା ଆମେ ତ୍ରିକୋଣ ଯେଉଁ ସମକୋଣୀ ତ୍ରିଭୁଜର ତିନୋଟି ବାହୁକୁ ନେଇ ଛଅଟା ଅନୁପାତ ତିଆରି କରିଛେ, ଯେଉଁଗୁଡ଼ା ନାଁ ହେଲା sine, cos, cosec, tan, sec, cot। ବୁଝିହେଲା? Sine, cos, tan, cosec, sec, cot। ତ ସାଇନ୍ ଥିଟା କେଉଁ ଦୁଇଟା ବାହୁର ଅନୁପାତ ନା P by h। Sine theta P by h, cos theta B by h, tan theta P by B, cosec theta h by P, sec theta h by B, cot theta B by P। ଏଇତକ ଜିନିଷ ମନେ ରଖିଲେ ଆମର ଗୋଟେ ଗଣିତ ହେଇଯିବ। ଦେଖିବା ୟା ଉପରେ କ'ଣ ଗୋଟେ ତ୍ରିକୋଣମିତିର ଗଣିତ ସମାଧାନ କରିହେବ। ଦେଖ, ଯଦି କସ୍ ଥିଟା 3/5 ଦେଇଛି, ଦେଖ, କସ୍ ଥିଟାର ମୂଲ୍ୟ ଦେଇଦେଇଛି 3/5, ତେବେ ସାଇନ୍ ଥିଟା ଆଉ ଟ୍ୟାନ୍ ଥିଟାର ମୂଲ୍ୟ କାଢ଼ିବ। କସ୍ ଥିଟାର ମୂଲ୍ୟ ଦେଇଦେଲା 3/5, ତେବେ ସାଇନ୍ ଥିଟା ଆଉ ଟ୍ୟାନ୍ ଥିଟା କେତେ ବୋଲି ବାହାର କରିବା। ଆମେ ଜାଣିଛେ କସ୍ ଥିଟାର ଫର୍ମୁଲା କ'ଣ ନା B by h, B by h। ଦେଖ, ମୁଁ କସ୍ ଥିଟା ନେଲି ବି ବାଇ ଏଚ୍ ସମାନ 3/5, ତ ବି ହେଲା 3, ଏଚ୍ ହେଲା 5। ଦେଖ, କସ୍ ଥିଟାର ମୂଲ୍ୟ ହେଲା ବି ବାଇ ଏଚ୍, ଯେଉଁଟା ଦେଇଦେଇଛି 3/5। ତାହେଲେ ଏଠି ଦେଖ, ବି 3 ଏଚ୍ 5, ବି 3 ଏଚ୍ 5 ହେଲେ ଆଉ କ'ଣ ଦରକାର ଆମର? ପି ଦରକାର, କାରଣ ସାଇନ୍ ଥିଟା ଟ୍ୟାନ୍ ଥିଟା ପାଇଁ ଆମକୁ ପି ନିହାତି ଦରକାର। ତ ପି ବାହାର କରିବା ପାଇଁ ହେଲେ ଆମ ପିର ଫର୍ମୁଲା କ'ଣ? H square minus B square root over। H କେତେ ନା 5ର ସ୍କୋୟାର, ମାଇନସ୍ ବି ହେଲା 3ର ସ୍କୋୟାର, 5ର ସ୍କୋୟାର ମାଇନସ୍ 3ର ସ୍କୋୟାର ମାନେ 25 ମାଇନସ୍ 9ର ରୁଟ୍ ଓଭର ବା 16ର ରୁଟ୍ ଓଭର ହେଲା 4। ତ ବି ମିଳିଗଲା ମୋତେ, ପି ମିଳିଲା, ପି ମିଳିଗଲା 4। ଯଦି ପି ମୋତେ 4 ମିଳିଲା, ତାହେଲେ ମୁଁ କ'ଣ ବାହାର କରିପାରିବି? Sine theta. ଦେଖ, ସାଇନ୍ ଥିଟାର ମୂଲ୍ୟ କ'ଣ ନା ପି ବାଇ ଏଚ୍। ଯେଉଁଠି ପି ମିଳିଲା 4 ଆଉ ଏଚ୍ ମିଳିଲା 5, ତ ସାଇନ୍ ଥିଟା ମୂଲ୍ୟ ହେଲା 4/5। ସେମିତି ଟ୍ୟାନ୍ ଥିଟା, ଟ୍ୟାନ୍ ଥିଟାର ସମ୍ପର୍କ କ'ଣ ନା P by B, P by B। P କେତେ ନା 4, ବି କେତେ ନା 3, ତ ବି 4/3। ଏହିପରି ଭାବରେ ଆମର ଯଦି ଗୋଟେ ଦେଇଦେଇଛି, ଆମେ ଅନ୍ୟ ଗୁଡ଼ାକ ବାହାର କରିପାରୁ। ତେବେ ତୁମମାନଙ୍କ ପାଇଁ ବର୍ତ୍ତମାନ କୋଶ୍ଚିନ୍, ଯଦି ସାଇନ୍ ଥିଟା 3/5 ହୁଏ, ସାଇନ୍ ଥିଟା 3/5 ହୁଏ, ତେବେ ଅନ୍ୟ ପାଞ୍ଚୋଟି ମାନେ cos theta, tan theta, cosec theta, sec theta, cot theta, ଏଇ 3/5 ଯଦି ସାଇନ୍ ଥିଟା ହେଲା, ଆକୁ ନେଇକି ଆଉ ଅନ୍ୟ ଗୁଡ଼ାକ ବାହାର କରିବ, ଅନ୍ୟ ଗୁଡ଼ାକର ଅନୁପାତ।
ସାଇନ୍ ଥିଟା ଦେଇଦେଲା, ତୁମେ cos theta, tan theta, cosec theta, cos theta, sec theta ବାହାର କରିବ। ସେମିତି କସ୍ ଥିଟା ଦେଇଦେଲା 4/5। କସ୍ ଥିଟା 4/5 ଦେଲା ମାନେ ବି ଆଉ ଏଚ୍ ଦେଇଦେଲା, ବି ବାଇ ଏଚ୍, ପି ବାହାର କରିବ। ପି ବାହାର କରିକି sine, tan, cot, sec, cosec ସବୁ ବାହାର କରିବ ପାଞ୍ଚଟା ଲେଖା। ଆଉ ଯେଉଁ ପାଞ୍ଚଟା ରହିଲା, ସେମିତି ଟ୍ୟାନ୍ ଥିଟା ଦେଇଦେଲା P by B, P by B ଦେଇଦେଲା 12 ଆଉ 5, ତାହେଲେ ଏଚ୍ ବାହାର କରିବ। କେମିତି ଏଚ୍ ବାହାରିବ? P square plus B square ବା 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର କରିକି ତୁମେ ଜାଣିଛ। ଏ ଆଗ ସବୁତାକ ପାଇଁ ଆଗ ଦେଖ, ସାଇନ୍ ଥିଟା ହେଲା ପି ବାଇ ଏଚ୍, ପି ଆଉ ଏଚ୍ ଦେଇଦେଲା, ତୁମେ ବି କାଢ଼ିବ। ବି କାଢ଼ିଲା ପରେ ବାହାରିଗଲା, ତାପରେ ସବୁତକ ଅନୁପାତର ସମ୍ପର୍କ ନେଇକି ବାହାର କରିବ। ଫର୍ମୁଲା ତ ଜାଣିଛ। ସେହିପରି ଭାବରେ ମୋତେ ୟାର ପାଞ୍ଚଟା ଯାକ, ୟାର ପାଞ୍ଚଟା ଯାକ, ୟାର ପାଞ୍ଚଟା ଯାକ ବାହାର କରିକି ବର୍ତ୍ତମାନ ଦିଅ।